ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟପର କୁଇଜ୍ରେ ସ୍ୱାଗତ। ଆଜି ଟପର ହେବା ପାଇଁ ତୁମେ ଚାହୁଁଛ ନା? ତୁମେ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଚାହୁଁଛ? ତୁମେ ବହୁତ ବଢ଼ିଆ ମାର୍କସ୍ ରଖିବା ପାଇଁ ଚାହୁଁଛ? ତୁମେ 95ରୁ 100 ଭିତରେ ରଖିବା ପାଇଁ ଚାହୁଁଛ? ତେଣୁ ପିଲାମାନେ, ମୁଁ ଆଲୋଚନା କରିବି ଆଜି ଟପର କୁଇଜ୍। ଏମିତି କୁଇଜ୍ ଚାଲିବ, ତୁମମାନଙ୍କ ଟପର କୁଇଜ୍ ଚାଲିବ। ପିଲାମାନେ, ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନେ ୱେଟ୍ କରିକି ରହିଛ ଏବଂ ତୁମକୁ ମାତ୍ର 10 ସେକେଣ୍ଡ ଦିଆଯିବ। ସେ 10 ସେକେଣ୍ଡ ଭିତରେ ତୁମେ ଏଇ ଲାଇଭ୍ ଚାଟ୍ ବକ୍ସରେ ତୁମେ ଆନ୍ସର୍ ଦେବ। ପିଲାମାନେ, ଦେଖିବା କିଏ କେତେ କ'ଣ ଆନ୍ସର୍ ଦେଉଛନ୍ତି ଏଇ କୁଇଜ୍ରେ। ରାଜନୀତି ବିଜ୍ଞାନ ଟପର କୁଇଜ୍ରେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଚାଲ ଦେଖିବା ପ୍ରଶ୍ନ କ'ଣ କ'ଣ ଅଛି। ପିଲାମାନେ, କୁଇଜ୍ ହିଁ ତୁମର ଇଣ୍ଟରେଷ୍ଟ ବଢ଼େଇବ, କୁଇଜ୍ ହିଁ ତୁମକୁ ବହୁତ ଆଗକୁ ନେଇଯିବ, ଏ କୁଇଜ୍ ହିଁ ତୁମକୁ ରାଜନୀତି ବିଜ୍ଞାନରେ ପଢ଼ିବାକୁ ଇଚ୍ଛା କରାଇବ। ପିଲାମାନେ, ଦେଖିବା କ'ଣ ପ୍ରଶ୍ନ ଅଛି କୁଇଜ୍ରେ। 15 ମାର୍କର ପ୍ରଶ୍ନ, 1 ଗୁଣନ 15 ସମାନ 15 ମାର୍କ। ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ସମସ୍ତେ ଟେଷ୍ଟ ଦିଅ ପିଲାମାନେ। ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। 1 ଗୁଣନ 15 ସମାନ 15 ମାର୍କ, MCQ ଆସିବ ପିଲାମାନେ। ଭେରି ସିମିଲାର ଟେଷ୍ଟ ପିଲାମାନେ ଏଇଟା। ଦେଖିବା କ'ଣ ପ୍ରଶ୍ନ ଅଛି, କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ଏ ସଂଜ୍ଞା କିଏ ପ୍ରଦାନ କରିଥିଲେ? କିଏ ପ୍ରଦାନ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁବାର ଆସିଛି ପିଲାମାନେ, ବହୁବାର ଆସିଛି ତୁମର ପ୍ରଶ୍ନ ପୂର୍ବ ପରୀକ୍ଷା ଗୁଡ଼ିକରେ। ତେଣୁ କ'ଣ ହେବ ଆନ୍ସର ପିଲାମାନେ? 1 Seeley, 2 Laski, 3 Abraham Lincoln, 4 Mill. କିଏ କେଉଁ ରାଜନୀତିଜ୍ଞ ସେଟା କହିଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ? ତେଣୁ ଏର ଆନ୍ସର କ'ଣ ହେବ ପିଲାମାନେ? 1 ନା 2 ନା 3 ନା 4? ଏଇଟା ଇଟାଲିକରେ ଲେଖା ହେଇଛି, ତେଣୁ ଆନ୍ସରରେ ମଧ୍ୟ ଇଟାଲିକରେ ଲେଖିବ ପିଲାମାନେ। ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେଉଛି ଆବ୍ରାହିମ ଲିଙ୍କନ। ପିଲାମାନେ, ଏ ଆବ୍ରାହିମ ଲିଙ୍କନ ଯିଏକି ଆମେରିକାର ପୂର୍ବତମ ପ୍ରେସିଡେଣ୍ଟ ଥିଲେ ବା ରାଷ୍ଟ୍ରପତି ଥିଲେ, ସେ କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଏକ ଶାସନ। କାହିଁକିନା ଏ ଲୋକମାନେ ହିଁ ସେଇ ଗଣତନ୍ତ୍ରକୁ ତିଆରି କରନ୍ତି, ଏଇ ଶାସନକୁ ତିଆରି କରନ୍ତି। ଲୋକମାନେ ଭୋଟ ଦେଇ ଶାସନକୁ ତିଆରି କରନ୍ତି। ଲୋକମାନେ ଚାହିଁଲେ କି ବହିଷ୍କାର କରିଦିଅନ୍ତି ସରକାରଙ୍କୁ। ତେଣୁ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏକ ଶାସନ ହେଉଛି ଗଣତନ୍ତ୍ର ଶାସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଲ୍ଦି ଜଲ୍ଦି ଆନ୍ସର ଦେଉଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? 1 ବ୍ୟବସ୍ଥାପିକା, 2 କାର୍ଯ୍ୟପାଳିକା, 3 ନ୍ୟାୟପାଳିକା, 4 ଜନସାଧାରଣ। କିଏ ପିଲାମାନେ ଦେଖ, ଗଣତନ୍ତ୍ରରେ କିଏ ଅଖଣ୍ଡ ଅଧିକାର, ଅଖଣ୍ଡ କ୍ଷମତାର ଅଧିକାରୀ କିଏ ହେବ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି କ'ଣ ନା ଜନସାଧାରଣ। ତାକୁ ଗଣତନ୍ତ୍ର ପିଲାମାନେ କୁହାଯାଏ, ଗଣତନ୍ତ୍ର। ତେଣୁ ଡେମୋସ୍ ଆଣ୍ଡ କ୍ରାଟସ୍ ଦୁଇଟି ଶବ୍ଦରୁ ଆସିଅଛି ଡେମୋକ୍ରେସି, ଡେମୋ ଆଣ୍ଡ କ୍ରେସି। କ୍ରେସି ବା ଡେମୋସ୍ ଆଣ୍ଡ କ୍ରାଟସ୍ରୁ ଆସିଅଛି। ଆଉ କ୍ରେସି ମାନେ ହେଉଛି କ'ଣ? ଶାସନ। ଆଉ ଡେମୋ ମାନେ ହେଉଛି ପିପଲ୍। କିନ୍ତୁ ଗଣତନ୍ତ୍ରରେ ମଧ୍ୟ ସେଇଭଳିଆ ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ତ ଗଣତନ୍ତ୍ର ଜନସାଧାରଣଙ୍କ ଶାସନ, ସେ ଜନସାଧାରଣ ହିଁ ଅଖଣ୍ଡ କ୍ଷମତା ଅଧିକାର କରିଥାନ୍ତି ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଭାରତରେ ଶତକଡ଼ା କେତେ ଲୋକ ସୀମାରେଖା ତଳେ ରହିଛନ୍ତି? ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। 1 20.5, 2 20.9, 3 21.2, 4 21.6। କ'ଣ ହେବ ପିଲାମାନେ? ଏହାର ଆନ୍ସର କ'ଣ ହେବ ପିଲାମାନେ? ଏହାର ଆନ୍ସର କ'ଣ ହେବ? ଆନ୍ସର ହେଉଛି 21.2 ବା 21.2, ଯେଉଁଟାକି 21.2। ବର୍ତ୍ତମାନ ଭାରତରେ ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ନା 21.2, 21.2। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ?
ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସମ୍ଭାବିତ ପ୍ରଶ୍ନ ପିଲାମାନେ। ଭାରତୀୟ ଜାତୀୟ କଂଗ୍ରେସ, 2 ଜନସଂଘ, 3 ଅକାଳୀ ଦଳ, 4 କମ୍ୟୁନିଷ୍ଟ ଦଳ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ତେଣୁ ପ୍ରଥମ ରାଜନୈତିକ ଦଳ, ସର୍ବପୁରାତନ ରାଜନୈତିକ ଦଳ କ'ଣ ପିଲାମାନେ? ସେଇଟା ହେଉଛି କ'ଣ? ଆନ୍ସର ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ, Indian National Congress was established in 1885। 1885 ମସିହାରେ ସେ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା। ଆଉ ଏହା ହିଁ ଆଣିଥିଲା ସ୍ୱାଧୀନତା, ଏହା ହିଁ ଆଣିଥିଲା ଆମକୁ ସ୍ୱାଧୀନତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି ନା 2004 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ପିଲାମାନେ, ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି। 2004 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? 1 Doctor Manmohan Singh, 2 Rajiv Gandhi, 3 VP Singh, 4 Atal Bihari Vajpayee. କିଏ ପିଲାମାନେ? 2004 ମସିହା ଲୋକସଭା ନିର୍ବାଚନ ପରେ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ। 2004 ମସିହାର ଲୋକସଭା ନିର୍ବାଚନ ପରେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଯେଉଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଶାସନ କରୁଛି ଦିଲ୍ଲୀରେ, ତେଣୁ ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ ପିଲାମାନେ? ହାତୁଡ଼ି, ବିଞ୍ଚଣା, ଝାଡ଼ୁ, କତୁରୀ। କ'ଣ ହେବ? 1 ହାତୁଡ଼ି, 2 ବିଞ୍ଚଣା, 3 ଝାଡ଼ୁ, 4 କତୁରୀ। ତେଣୁ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଉ ଏଇଟା ତୁମେ ଜାଣିଛ ପ୍ରଶ୍ନର ଉତ୍ତର। ଆନ୍ସର ଦିଅ ଜଲ୍ଦି ଜଲ୍ଦି। ଆନ୍ସର ହେଉଛି ଝାଡ଼ୁ। ଆନ୍ସର ହେଉଛି ଝାଡ଼ୁ। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ ହେଉଛି ଝାଡ଼ୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ସ୍ଥାନିତ ହୋଇଛି? ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ସ୍ଥାନିତ ହୋଇଛି? 160, 261, 362, 463। କ'ଣ ହେବ? 60 ନା 61 ନା 62 ନା 63? କ'ଣ ହେବ ପିଲାମାନେ? ଆନ୍ସର ହେଉଛି 61ଟି। ରାଜ୍ୟ ତାଲିକାରେ 61ଟି ବିଷୟ ସ୍ଥାନୀୟ ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ପିଲାମାନେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? 1 350 ଧାରା, 2 360 ଧାରା, 3 358 ଧାରା, 4 368 ଧାରା। କ'ଣ ହେବ? ଧାରା 350 ନା ଧାରା 360 ନା ଆର୍ଟିକଲ ନମ୍ବର 358 ଯେଉଁଟାକି 358 ନା ଧାରା 368? କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆନ୍ସର ହେଉଛି 368। ଧାରା 368 ଅନୁଯାୟୀ ଭାରତୀୟ ସମ୍ବିଧାନର କ'ଣ ନା ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଘୋଷିତ ହୋଇଥିଲା? ଦେଖ ପିଲାମାନେ, ଆଉ ଥରେ ପଡ଼ିଯାଉଛି। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଘୋଷିତ ହୋଇଥିଲା? 1 Odisha, 2 Bihar, 3 Maharashtra, 4 Karnataka. କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି କର୍ଣ୍ଣାଟକ। ଆନ୍ସର ହେଉଛି କର୍ଣ୍ଣାଟକ। ତେଣୁ କର୍ଣ୍ଣାଟକ ରାଜ୍ୟ ପାଇଁ ଅସାମ୍ବିଧାନିକ ଘୋଷିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ନାମ କ'ଣ? ବଢ଼ିଆ ପ୍ରଶ୍ନ ପିଲାମାନେ। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ? 1 England, 2 France, 3 Japan, 4 ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆନ୍ସର ହେଉଛି କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? ପିଲାମାନେ, ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? 1 1996, 2 2000, 3 2010, 4 2016। କେଉଁ ବର୍ଷ ନା 1 1996, 2 2000, 3 2010, 4 2016।
କ'ଣ ନା ନୀତି ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି 2016। 2016 ମସିହାରେ ଏ ନୀତି ଆୟୋଗ କ'ଣ ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? 1 Lord Dalhousie, 2 Lord Bentinck, 3 Lord Ripon, 4 Linlithgow. କ'ଣ ପିଲାମାନେ, କିଏ ଦେଖ, କିଏ ନା ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ କିଏ, କେଉଁ ବଡ଼ଲାଟ? ଆନ୍ସର ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆଉ ଆମର ଭାରତୀୟ ଭିତରୁ ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ଏହି ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜାତି ହେଉଛି ଭୌଗୋଳିକ ଐକ୍ୟ ବିଶିଷ୍ଟ ଏକ ଭୂଖଣ୍ଡ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପନ୍ନ ଗୋଟିଏ ଜନସଂଖ୍ୟା ବୋଲି କିଏ କହିଥିଲେ? ତ ଜାତି ହେଉଛି ଭୌଗୋଳିକ ଐକ୍ୟ ବିଶିଷ୍ଟ ଏକ ଭୂଖଣ୍ଡରେ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପନ୍ନ ଗୋଟିଏ ଜନସଂଖ୍ୟା, କିଏ କହିଥିଲେ ପିଲାମାନେ? 1 Barker, 2 Mill, 3 Bryce, 4 Burgess. ତ ବର୍ଜେସ୍ କ'ଣ କିଏ କହିଥିଲେ ପିଲାମାନେ? ଆନ୍ସର ହେଉଛି ବର୍ଜେସ୍। ଆନ୍ସର ହେଉଛି ବର୍ଜେସ୍। ତେଣୁ ଯେଉଁ ରାଜନୀତିଜ୍ଞ ବର୍ଜେସ୍ ସେ ହିଁ କହିଥିଲେ ଯେ, ଦାର୍ଶନିକ ସେ ହିଁ କହିଥିଲେ ଯେ ଜାତି ହେଉଛି ଭୌଗୋଳିକ ଐକ୍ୟ ବିଶିଷ୍ଟ ଏକ ଭୂଖଣ୍ଡରେ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପନ୍ନ ଗୋଟିଏ ଜନସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ନୁହେଁ କହିଛି ପିଲାମାନେ, ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ତେଣୁ ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ। 1 ଐତିହାସିକ ମୂଳାଧାର, 2 ଆଞ୍ଚଳିକ ବୈଷମ୍ୟ, 3 ନଦୀ ଜଳ ବିବାଦ, 4 ଧର୍ମ ନିରପେକ୍ଷତା। ତ ଧର୍ମ ନିରପେକ୍ଷତା ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଧର୍ମ ନିରପେକ୍ଷତା। ଦେଖ ପିଲାମାନେ, ଏଇ ଯେଉଁ ଆଞ୍ଚଳିକତାବାଦ, ତେଣୁ ଅଞ୍ଚଳ ଅଞ୍ଚଳ ପାଇଁ ଯେଉଁ ଯୁଦ୍ଧ କିମ୍ବା ଷ୍ଟେଟ୍ ଷ୍ଟେଟ୍, ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ କଳହ ଲାଗି ରହିଛି, ଏଥିପାଇଁ ବା ଆଞ୍ଚଳିକତାବାଦ ପାଇଁ କିମ୍ବା ଆଞ୍ଚଳିକତା ଅଞ୍ଚଳ ଅଞ୍ଚଳ ପାଇଁ ଯେଉଁ ଯୁଦ୍ଧ ଲାଗି ରହିଛି, ତେଣୁ ଆଞ୍ଚଳିକତାବାଦ ପାଇଁ ଏଇଟା ଐତିହାସିକ ମୂଳାଧାର ବା ଇତିହାସକୁ ନେଇକି ମଧ୍ୟ ଆଞ୍ଚଳିକବାଦ ଲାଗି ରହିଛି। ଆଞ୍ଚଳିକ ବୈଷମ୍ୟକୁ ନେଇକି ମାନେ ପ୍ରୋବ୍ଲେମକୁ ନେଇକି ମଧ୍ୟ କିମ୍ବା ଡିଫରେନ୍ସକୁ ନେଇକି କିମ୍ବା ପାର୍ଥକ୍ୟକୁ ନେଇକି ବୈଷମ୍ୟକୁ ନେଇକି ମଧ୍ୟ ଲାଗି ରହିଛି। ନଦୀ ଜଳ ବିବାଦରେ ମଧ୍ୟ ଲାଗି ରହିଛି। କିନ୍ତୁ ଧର୍ମ ନିରପେକ୍ଷତା ରାଜନୀତିକ ବା ଏଇ ଗଣତନ୍ତ୍ର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ତ ଧର୍ମ ନିରପେକ୍ଷତା ପାଇଁ ଆଞ୍ଚଳିକତାବାଦ ନୁହେଁ, ଆଞ୍ଚଳିକବାଦ ଦାୟୀ ନୁହେଁ ଧର୍ମ ନିରପେକ୍ଷତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆତଙ୍କବାଦ ଜନ୍ମର କାରଣ ନୁହେଁ? ଆତଙ୍କବାଦ ଜନ୍ମର କାରଣ ନୁହେଁ। ଏ ଯେଉଁ ଆତଙ୍କବାଦୀମାନେ ବହୁତ ଖୁନ ଖରାପ କରୁଛନ୍ତି କିମ୍ବା ବହୁତ ଜଲ୍ଦି ଧ୍ୱଂସ କରିଦେଉଛନ୍ତି, ବିଭିନ୍ନ ପ୍ରକାର ଧ୍ୱଂସ ମଚାଉଛନ୍ତି ଭାରତବର୍ଷରେ, ସେ ଆତଙ୍କବାଦ ଜନ୍ମର କାରଣ ନୁହେଁ। ତ କ'ଣ ନା 1 ସୁବିଧା ସୁଯୋଗରୁ ବଞ୍ଚିତ, 2 ଭାଷାଗତ ଭେଦଭାବ, 3 ଧାର୍ମିକ ମୌଳବାଦ, 4 ସାମାଜିକ ସମତା। ଦେଖ ପିଲାମାନେ, କ'ଣ ଏଇଠି ଭିନ୍ନତା ଅଛି? ତେଣୁ କ'ଣ ହେବ ଆନ୍ସର? କ'ଣ ହେବ ପିଲାମାନେ? ଆନ୍ସର ହେବ ସାମାଜିକ ସମତା। ଦେଖ ପିଲାମାନେ, କେଉଁଟି ନୁହେଁ କହିଛି, କେଉଁଟି ନୁହେଁ। ସୁବିଧା ସୁଯୋଗରୁ ବଞ୍ଚିତ ହେଲେ ମଧ୍ୟ ଆତଙ୍କବାଦୀ ହେଇଯାଉଛନ୍ତି, ଭାଷାଗତ ଭେଦଭାବ ହେଲେ ମଧ୍ୟ ଆତଙ୍କବାଦୀ ହେଇଯାଉଛନ୍ତି, ଧାର୍ମିକ ମୌଳବାଦୀରୁ ମଧ୍ୟ ଆତଙ୍କବାଦୀ ହେଉଛି। ତେଣୁ ସାମାଜିକ ସମତାରେ କାହିଁକି ଆତଙ୍କବାଦ ହେବ? ତ ସାମାଜିକ ସମତା ଆତଙ୍କବାଦ ଜନ୍ମର କାରଣ ନୁହେଁ। ପିଲାମାନେ ଦେଖ, 15ଟି ପ୍ରଶ୍ନରୁ ପିଲାମାନେ କିଏ କିଏ ଆନ୍ସର କେତେ ରଖିଛ ଦେଖ। 15ଟି ପ୍ରଶ୍ନ ମୁଁ ଆଲୋଚନା କଲି, ପିଲାମାନେ କେତେ ମାର୍କ ରଖିଲେ ଦେଖ 15ଟି ପ୍ରଶ୍ନ। ତେଣୁ ପିଲାମାନେ ଟପର କୁଇଜ୍ ଏଇଟା, ତ ଟପର କୁଇଜ୍ରେ କିଏ ଦେଖିବା ଟପର ହେଲ? 15 ମାର୍କରୁ 15 ମାର୍କ ଯିଏ ରଖିଛନ୍ତି ସେଇମାନେ ଟପର। ଏଇଠି ଦେଖିବା କେଉଁମାନେ ଟପର ହେଲ। ତେଣୁ ସତ ସତ କଥା କହିବ, ଅନେଷ୍ଟଲି କଥା କହିବ ପିଲାମାନେ। ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଆଉ 95ରୁ 100 ଭିତରେ ରୁହନ୍ତୁ, 100 ଟାର୍ଗେଟ୍ ରଖି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।